ମାନେ ସମସ୍ତେ ମାନେ କ୍ଳାନ୍ତ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡେରିରେ ଆସିଲି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ଆଜି ବିଜୁ ଯୁବ ବାହିନୀର କନଫରେନ୍ସ ହୋଇଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ 750 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ଆପଣମାନେ ସେବାକୁ ଧର୍ମ କରୁଛନ୍ତି। ସେବା ହିଁ ଓଡ଼ିଆ ଜାତିକୁ ମହାନ କରିବ। ଆପଣମାନେ ଜାଣନ୍ତି, ଆମର ଚାଷୀ ଭାଇମାନଙ୍କ ପାଇଁ ଆମେ କରିଛୁ ହିଷ୍ଟୋରିକ କାଳିଆ ଯୋଜନା। ଏଥିରେ ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ସମସ୍ତଙ୍କୁ ସହାୟତା ଦିଆଯାଉଛି। ସାରା ଦେଶକୁ ଏହା ଯୋଜନା ବାଟ ଦେଖାଇଛି। ଏପ୍ରିଲ 1 ଉତ୍କଳ ଦିବସରେ କାଳିଆ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆଯିବ। କାଳିଆ ଯୋଜନାରେ 30 ଲାଖ ଚାଷୀ ସହାୟତା ପାଇଛନ୍ତି। ଆଉ 10 ଲାଖ ଚାଷୀ ଭାଇଙ୍କୁ ସାମିଲ କରାଯିବ। କିଛି ଲୋକ ଅପପ୍ରଚାର କରିଛନ୍ତି, କାଳିଆ ଯୋଜନା ଟଙ୍କା ସୁଝିବାକୁ ହେବ। ଏହା ପୁରା ମିଛ କଥା। ଏ ଟଙ୍କା ଆପଣମାନଙ୍କ ଟଙ୍କା। ଏହାକୁ ଆପଣ ଚାଷ କାମରେ ଲଗାଇବେ। ଚାଷୀ କାଳିଆକୁ କେହି ରୋକି ପାରିବେ ନାହିଁ। ମିଶନ ଶକ୍ତିର ମା ମାନଙ୍କୁ ଉନ୍ନତି ପାଇଁ ଆମେ କାମ କରୁଛୁ। ସେମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ। ମହିଳାମାନଙ୍କୁ ପାର୍ଲାମେଣ୍ଟ ଆସେମ୍ବଲିରେ 33% ରିଜର୍ଭେସନ ଦେବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ମହିଳା, ଯୁବକ, ଚାଷୀ ଭାଇ ସମସ୍ତଙ୍କ ଉନ୍ନତିରେ ଓଡ଼ିଶାର ଉନ୍ନତି। ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶର ନୂଆ ପରିଚୟ ସୃଷ୍ଟି କରିବା। ଧନ୍ୟବାଦ।